ଏଟା ବି ଭଲ ଆଟାଟେ ଦେଇଛନ୍ତି, ସଫାରି କମ୍ପାନୀର ଭଲ ଆଟାଟେ ଦେଇଛନ୍ତି। ଓ ଭାଇ, ବାହାରିଲା ରେ ବାହାରିଲା, ଗନ୍ଧେଇଲା ରେ ଗନ୍ଧେଇଲା।
ବଢିଆ ସ୍ମେଲ ହଉଛି, କହିଲା ଗନ୍ଧେଇଲା।
ଆଁ? ହଁ, ତୋ ବାପ ଶାଶୁଘର ଯେହେତୁ ତୁ ଆଉ ହଁ, ସ୍ୱାମୀ ଜିନିଷ ଯେତେବେଳେ ସେ ଆଉ କହି ମନା କରିବ ନା ବାସିଲା କି ଗନ୍ଧେଇଲା। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଗୋଟେ ଫେସ୍ ବ୍ଲଗ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଆଜିର ବ୍ଲଗ ସକାଳୁ ସକାଳୁ ଷ୍ଟାର୍ଟ ହେଉଛି ଆମର ଲିଜିନ ପାଖରୁ। ଲିଜିନର ଆଉ ରହିଲା 4-5, କେତେ ଦିନ ରହିଲା? ରବିବାର 4 ଦିନ, ଆଉ 4ରୁ 5 ଦିନ ଆଉ ବାହାଘର। ଆଉ ଲିଜିନ ମାଉସୀ ବହୁତ ଖୁସି ବି ଅଛନ୍ତି। ଆଉ ତା କାନ୍ଦିଆ ଭିଡିଓଟା ମୁଁ ଟିକେ ମାନେ ସୁଟିଂ କରିପାରିଲିନି, ଯେହେତୁ ପଳେଇଥିଲି କ୍ରିକେଟ। ଓହୋ, କି କାନ୍ଦଲୋ ଏ ମା! ଏ ଉଷା। ଏ ସେ
ନା, ସେ କାନ୍ଦିଲା।
ଆଁ? କାନ୍ଦିବ ନା, ବାହା ହେଇକି ଯିବ, କାନ୍ଦିବ ନା। ହଁ। ଯେତେବେଳେ ଆସିବ, ବୁଲିବା ପାଇଁ ଆସିବ, ପୁରା ବାପ ପୁରା ହିଲ୍ ମାରିଦେଇ, ଭେନିଟି ଗୋଟେ ପକେଇ ଦେଇକି, ଶାଢୀଟାକୁ ଏମିତି ଠକ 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 କାନ୍ଦିବ। ଆଉ ଗାଁରେ ଯେତେବେଳେ ଆମ ସାହିର ଅଲି ଅଲି ଝିଅ, ଅଲି ଅଲି କନ୍ୟା ସାହିରେ ସମ୍ଭାଳୁଥିଲା ସାହିଟାକୁ। ସାର୍, ଲିଜିନା, ତୋ ଭଳିଆ ମୋ ଟିକେ ଲାଗିଲା। ଲିଜିନା ପାଇଁ ଏଇଟା ଗିଫ୍ଟ ଦେନି।
ମା କହୁଛି ହଁ, ମତେ ଭିଡିଓରେ ବେଶୀ।
ଲିଜିନା ପାଇଁ ଏଇଟା ଗିଫ୍ଟ ଦେନି। ଲିଜିନା, ତୋ ବାହାଘରରେ ଗିଫ୍ଟ ଏଇଟା। ଲିଜିନର ବାହାଘରରେ ଗିଫ୍ଟ।
ଦୋକାନ ପାଇଁ ମାଲ ଆଣିଛି।
ନା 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 ନା, ଲିଜିନ ପାଇଁ ଏଇଟା ଆସିଛି ଲିଜିନ।
ଦୋକାନ ମାନଙ୍କୁ ମତେ ଦେବି ନା ଆଉ।
ନା, ବେଶୀ ନୁହେଁ।
ଆଉ ଦେବି ନାହିଁ।
ଟଙ୍କା 6-7 ହଜାର ଜିନିଷ ଅଛି, ତୋର।
ହଁ, ଦେବି ଫୁଲେଇକି ଆମର ଗୋଟେ ଦୋକାନ ଦେବି।
ବାପ, ଦୋକାନୀ ଛୁଆ, ତା ଶ୍ୱଶୁର ଘର ଦି ଦିଟା ଦୋକାନ ହେଲା, ଆଉ ଯାଜପୁର ରୋଡରେ ଦି ଦିଟା ଦୋକାନ। ସେ ପୁରା ଟୋଟାଲ ଷ୍ଟାର୍ଟିଂ ବିଜନେସ ମାଇଣ୍ଡ ଲଗେଇଦେଲାଣି।
ତାଙ୍କ ସ୍ୱାମୀ କଣ କରୁଛନ୍ତି?
ମୁଁ ବିଜନେସ ମାଇଣ୍ଡ ମୋର ନୁହେଁ କି, ମାନେ ମୋର ବିଜନେସ ନାହିଁ କି?
ସତରେ ଲିଜିର ଯୋଉ ବ୍ଲାଉଜ ଗୁରା ସିଲେଇ କରିବ, ତା ବ୍ଲାଉଜ ଗୁରା ସବୁ କଣ କଷ୍ଟମର।
କଷ୍ଟମର କୁଆଡେ ଯିବେ?
ଅସ୍ତ୍ର ନବ।
ନଙ୍ଗିଲେ ହେଇଯିବ, ଏକ ନମ୍ବର ହେଇଯିବ, ସିଲେଇ କରିବେ ତାଙ୍କୁ ଆସିଯିବ।
କରିକି ଦେଲେ ସିନା ଲୋକ ଆସିବେ। ମୁଁ ସେମିତି 2 ଦିନରେ କରିକି ଦେଇଦିଏ, ଦିନେ ପରେ କରିକି ଦେଇଦିଏ,
ତାପରେ ଏଇ ରଜ ବଜାର ଆସିଛି ମାନେ ଲୋକ ଆହୁରି ହଉଛି ମାଡ। ନହେଲେ ପଠେଇଦେବି କୋରିଅରେ, ତୋ ପାଖକୁ ପଠେଇଦେବି। ଛାଡ଼, କଷ୍ଟମର କଣ ଟିକେ କରିବେ ମତେ ପଠେଇଦେବୁ।
ତମର ବି ଲେଟ୍ ହେଇଯାଉଥିଲା। ଭଲ ଲାଗେ।
କାନ୍ଦ। ଏ ଭଗବାନ, ସେ ବାହା ନ ହେଇକି ତାର ଅଛି।
ସତରେ କାନ୍ଦୁଛୁ ନା ମିଛରେ କାନ୍ଦୁଛୁ?
ଟଙ୍କା 10,000 ହେଇଯାଇଥାନ୍ତା ରଜର ଇନକମ, ସେଇଥିପାଇଁ ସେ କାନ୍ଦୁଛି। ଏଡେ ମିଛ।
ହଉ ଛାଡ଼, ଆଉ ମେକଅପ୍ ଫେକଅପ୍ ହେଇନି, ଭିଡ଼ିଓ କରନା, ମୁଁ ଯାଏ ଘରକୁ ମେକଅପ୍।
ନେଇଯା ନେଇଯା, ପେଟିଟା ତତେ ଗିଫ୍ଟ ଦେଇଛନ୍ତି, ନେଇଯା।
ନା ଥାଉ, ମୁଁ ବସି ପଡି ଚାଲ ନେଇଯିବୁ।
ଚାଲ ଦେବୁ।
ମେକଅପ୍ ନବୁ ତୁ? ମେକଅପ୍ ନେଇକି ଭିଡିଓ ସାମ୍ନାକୁ ଆସିବୁ? ଫାଇନାଲ ଦେଖାରେ ଟୋଟାଲ ମେକଅପ୍ ନେଲାନି, ନେଚୁରାଲ କଲା, ପୁରା ନେଚୁରାଲ ମୁଁ ଯାହା
ଭଲ ଦେଖାଯାଉଥିଲା, ନେଚୁରାଲ ଲାଗୁଥିଲା, ଭଲ ଦେଖାଯାଉଥିଲା। ଅଧିକ ଫାଉଣ୍ଡେସନ ଫାଉଣ୍ଡେସନ ବାହାଘର ସେଇଆ ଯୋଉ ଫେସିଆଲ ମୁହଁ ଜମା କରିବୁନି।
ପତଳା ହବ।
ଅନେଇଲେ ହେଲେ ଫାଉଣ୍ଡେସନ ଫାଉଣ୍ଡେସନ ମାରିନା କହୁନି, ସେ ବୋହିଯିବ, ଯୋଉ କାନ୍ଦିବୁ ସେ ସବୁ ବୋହିଯିବ।
ନା ନା, ଫାଉଣ୍ଡେସନ ମାରିଲେ ନା ଝାଳରେ ପୁରା ଛାବଲା ଛାବଲା ହେଇକି ଅବାଗିଆ ହେଇଯିବ।
ଅବାଗିଆ ଦେଖାହବ। ଆଉ ଯେତେ ଥରେ ମେକଅପ୍ ହବ, ଆଉ ଦି କାଠି ମେକଅପ୍ ହେଲା ମାନେ ମୁହଁଟା ଖରାପ ହେଇଯିବ।
ଜମା ଫେସିଆଲ କରିବୁନି ମୁହଁ।
ଟିକେ ଫେରା ଲଗେଇଲେ ଟିକେ ଫାଉଣ୍ଡେସନ ମାରିବାକୁ ପଡିବ, ସଇଲା।
ସେଇଥିରେ ତ ସୁନ୍ଦର। ଚାଲ ଯିବା।
ତାର ଲିଜର ପାଖରେ ବ୍ଲାଉଜ ଆଣିବା ଯାଅ, ଆଣୁନ। ମୋ ପଟେ ଗାଡି ବାହାର କରିକି ଚାଲ ଚାଲ ଯାଅ। ତମେ ଏଟା ଧରିକି ସେ ଗୋଟେ ଚାଲ, ତାପରେ ବ୍ଲାଉଜ।
ଚପଲଟା ବା ଏପଟେ ରହିଲା। ଏଇଟା ନେଇକି ଯାଅ, ଚପଲଟା ଏପଟେ ରହିଲା।
ତମେ ନେଇକି ଯାଅ, ଏଟା ନେଇକି ଯାଅ, ଏଟା ତମେ ନେଇକି
ଚପଲ ଛିଡେଇଛ, କାଲି ଆଣିକି ଦବ ଚପଲ।
ଏଇଟା ନେଇଯିବ ଆଁ?
ନେଇକି ଆସ।
ମୁଁ ଆସି ଗାଡିଟା ନେବି ନା। ବର୍ତ୍ତମାନ ପହଞ୍ଚିଗଲୁ ଲିଜିନ ଘର ଘରେ। ଲିଜିନ ଯେହେତୁ ଲଗ୍ନ ଧର ସରିଲାଣି, ସେ ଆଉ ସିଲେଇ କରିବନି ଏବେ। ତାର ସିଲେଇଟା ହଉଛି ଆମର ଶାଳୀ ମ୍ୟାଡାମ କରିବେ।
ଏଇଟା ନା ନା, ଏଇଟା ହଉଛି ହାତ ଏତିକି ମାରିଦେବୁ, ଏତିକି ଅଣ୍ଟାରୁ ସେତିକି ସେତିକି ମାରିଦେବୁ। ଆଉ ଏଇଠି କଣ କାଟିକୁଟା ହେଇକି ସିଲେଇ କରିଦେବୁ।
ମାପ ଗୋଟେ ଦେ।
ଲିଜିନ, ମେସିନଟା କଣ କଲୁ କିଲୋ? ମେସିନ କଣ କଲୁ?
ତୁ ମେସିନ୍ ନେଇକି ପଳେଇବୁ ତ ଶ୍ୱଶୁର ଘରକୁ। ଆଉ ଏଟା ନେଇଯିବୁ, ସିଲେଇ କରିବୁ ତୋର।
କେତେ ହାତ କରିବୁ ଲୋ? ହାତ ସବୁ।
ଆଜିଠାରୁ ଲିଜିନର ମେସିନ୍ ରହିଲା ବନ୍ଦ ହେଇକି।
ସିମ୍ପଲ କରିଦବ ପୁରା।
ଆମ୍ବ ନା, ଆମ ଗାଁରେ ଘର ଘରକା ସମସ୍ତଙ୍କ ଘରେ ଆମ୍ବ।
ଏଇଟା ନା ହାତଟା।
ସଇଲା। କାଲି ଯାଇଥିଲା ଆମର ଭଉଣୀର ଆଉ ହଉଛି ନିର୍ବନ୍ଧ। ଆଉ ନିର୍ବନ୍ଧରେ ଆସିଛି କଣ ଆଜି ପୁରା ଦେଖେଇବା। ତାପରେ ହଉଛି ନିର୍ବନ୍ଧ ଶାଢୀ ଆସିଥିଲା ତାଙ୍କ ଶ୍ୱଶୁର ଘରୁ। ଆମ ଶାଳୀ ମ୍ୟାଡାମ ଗୋଟେ ଦିନରେ ବନେଇକି ଦେଇ ଦେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବ୍ଲାଉଜଟା ହେଇଛି, ଲେସ୍ ଫେସ୍ ଲଗେଇକି। ଭାଇରେ ଭାଇ!
ଗୋଟେ ଦେଖାଯାଉଛି।
ଭଲ ଦେଖାଯାଉଛି ନା? ଯେହେତୁ ତମେ ହଉଛି ବାହା ହେଇକି ଯିବ ପିନ୍ଧିକି, ଖାସ କରିକି ମାନେ ନ ଖାଇକି ସନ୍ଧ୍ୟାବେଳେ ଆମର ମାଉସୀ ପୁରା ବନେଇକି ଦେଇଛନ୍ତି। ହେଲା, କେତେ କଷ୍ଟରେ ବନେଇଛନ୍ତି ଜାଣିଥିଲ ତ ସାଙ୍ଗମାନେ। ଏବେ ଆମର ହଉଛି ଆଟାଚ ଖୋଲାଯିବ ଆଉ ହଉଛି ବୋବାଲିଆ ବ୍ଲଗଟି ହବ। ଯେଉଁମାନେ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଚ୍ୟାନେଲ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ତ ଦେଖିବା କଣ ଆଟାଚରେ ତାଙ୍କ ଶ୍ୱଶୁର ଘରୁ ଆମର ହଉଛି କଣ, ତା ନାଁଟା କଣ ମୋ ପାଟିରେ ପଶୁନି। ଆମେ ତ ଘରେ ଗାଁରେ ଯେ ଡାକୁ ଲିଜିନ, ତାହା ହଉଛି ନୂଆ ନାଁ ହଉଛି ସୁଶ୍ରୀ ଶ୍ରାବଣୀ ନାଥ।
ସଙ୍ଗୀତା।
ସଙ୍ଗୀତା ନାଥ, ସୁଶ୍ରୀ ସଙ୍ଗୀତା ନାଥ। ତ ସୁଶ୍ରୀ ସଙ୍ଗୀତା ନାଥ ଶାଶୁ ଘରୁ କଣ ଆସିଛି ଆଟାଚରେ ଆମେ ଦେଖିବା। ଯଦି ଆଟାଚ ଖୋଲୁନି, କଣ ଆସିଛି ସବୁ? କଣ ସିକ୍ରେଟ କଥା ହଉଛ? କଣ କଥା ହଉଛ?
ଲିଜିନ କହୁଛି, ମୋର ଯେତିକି କଷ୍ଟମର ଆସିବ ମୁଁ ତତେ ଏମିତି ସିଲେଇ କରିବି।
ଏ ଭାଇ, ଦେଖୁଛ ନା ଭାଇ, ପ୍ରଫିଟ ଭାଇ, ପ୍ରଫିଟ ଆସିଲା। ଦେଖ, ବ୍ଲାଉଜ ଟା ବନେଇକି ଦେଲା ବୋଲି।
ତୁ ଯା, ମୁଁ ଏଇଠି ଆଣି ତମ ଘରେ।
ଇଲୋ, 250, ଇଲୋ, 250 ଟଙ୍କା ଦଉନୁ ଓଇ।
ପକେଇ ମେସିନ୍।
ଡେଲି ସିଲେଇ, ଡେଲି ସିଲେଇ।
ଏ ଶୁଣୁ ଶୁଣୁ, ତୁ ବାହା ହବୁ ନା ଏଠି ସିଲେଇ କରିବୁ, ମତେ କହିଲୁ?
ପର ସ୍ୱାଧୀନ ରହିବାକୁ ଚାହେଁନି, ମୋ ନିଜ ସ୍ୱାଧୀନ ରହିବାକୁ ଚାହେଁ।
ଆଉ ତୁ କଣ କରିବା, ତୁ ନିଜ ସହିତ ତୁ ଖାଲି ବାହା ହେଇ ପଡ ତ ସ୍ୱାଧୀନ ରହିବୁ।
ତ ବର ଲଗେଜଟା ଖୋଲା, ଆମେ ଦେଖିବୁ କଣ।
ଏହା କଣ ସବୁ ବର ତମର ଶ୍ୱଶୁର ଘରୁ ଆସିଛି ତମର? ଭାଇ।
ତ ଭୋଜି ହବ, ଲଗେଜ ଭିତରେ ଭୋଜି ବାହାରିବ।
ଏ ଭାଇ, ଦେଖିବା କଣ ସବୁ ଜିନିଷ ଦେଇଛନ୍ତି ତାର।
ସେଟା କଣ ଥିଲା ମୋ ମନେ ନାହିଁ।
ପାସ୍, ଏ ଭଗବାନ, ମାନେ ବୋଉ ମାକୁ ଦେଇ ଦେଇଛନ୍ତି ଆଟାଚ, କିନ୍ତୁ ପାସୱାର୍ଡ ଦେଇନାହାନ୍ତି। କଣ କହିବି? ଖୋଲ ଖୋଲ ଖୋଲ। ନା, ଆଟାଚଟା ବି ଭଲ ଆଟାଚ ଦେଇଛନ୍ତି, ସଫାରି କମ୍ପାନୀର ଭଲ ଆଟାଚ ଦେଇଛନ୍ତି।
ସାତଟା ବାଲା ସିଲେଇ ହବ।
ଓ ଭାଇ, ବାହାରିଲା ରେ, ବାହାରିଲା।
ଏଇ ସାତଟା।
ଦେଖିଆ। ଏ ଭାଇ।
ଖୋଲ ଖୋଲ।
ତମର ଆସିଛି କଣ ଡାଇଲଗ କଣ? ଉପର ବଳା ହସୁଛି।
ତଳ ବଟା ଖସୁଛି ନା ମଝି ବଟା ହସୁଛି? ଉପର ବଟା।
ହଁ, ଆଉ ଆସିବ ଆସିବ ଆସିବ, ଆଉ କେତେ ଦିନ ଭିତରେ ଆସିଯିବ। ଏ ଶାଢୀର ବକ୍ସ ଷ୍ଟେସନାରୀଟା କଣ ଖୋଲିକି ରଖିଦେଇଛୁ ନା କଣ?
ଆରେ, ତତେ ଲୁଡୁ ଦେଇନାହାନ୍ତି, ତୁ ଲୁଡୁ ଖେଳିବୁନି କି?
ଏ ଖରା ଦିନରେ କାହିଁ ଲୁଡୁ? ଏବେ ତ ଫୋନରେ ସବୁ କିଛି, ଆଉ କାହିଁ ତାସ କାହିଁ?
ଏବେ ମିଞ୍ଜରେ ଖେଳୁଛନ୍ତି ଆଉ।
ପାଉଡର ଏଠୋ।
ଏଇ ସାତଟା ଦେଖ, ସାତଟା।
ଶାଢୀଟା ଭଲ ହେଇଛି। ହୁଁ, ଏଟା କଣ କି ଶାଢୀ କୁହନ୍ତିଲୁ? ଏଇଟା ପିନ୍ଧିକି ଯିବୁ ଶାଶୁ ଘରକୁ?
ହଁ ନା।
ଆଉ?
ମୁଁ ଏଇଟାକୁ ନାଗି ଯିବି।
ଆଉ କଣ କହୁଛୁ? ଆଣିଛୁ ଶାଢୀ?
ଲେହେଙ୍ଗା ଆଣିବ।
ଲେହେଙ୍ଗା ପିନ୍ଧିବ? ଏ ମା, ପୁରା ଉଡେଇବ। ମ୍ୟାଚିଂ ମ୍ୟାଚିଂ ମ୍ୟାଚିଂ। ଆମ ଜୋଇଁ ପୁଅ କହିଲେ ମ୍ୟାଚିଂ କରିଥାନ୍ତା, ତୋ କଲର ଗୋଟେ ମ୍ୟାଚିଂ ଆଣିଥାନ୍ତା, ତ ଲେହେଙ୍ଗା କଲର ଗୋଟେ ଆସିଥାନ୍ତା।
ମାରିବା ପାଇଁ ରଖିଥା, କାଲି ଦିନ ତ ମିଶିଲେ ମାରିଦେବି। ଏଇଠି କୋଉଠି ହାତରେ ଚିପିଲା ଗୋଟେ, ଏଇ ମୋର ମନେ ନାହିଁ ମାରିବା ପାଇଁ। କଷ୍ଟମର ଆସିଲେ।
ଏ ତା ମେସିନ୍ ମାରିଦେଲନି, ତା ମେସିନ୍ ମାରିଦେଲ।
କାଲି।
ମାରିଦବୁ, ମୋରି ମିଶିକି ମାରିଦବୁ।
ତ ଓକେ, ଆମେ ଏବେ ଲଗେଜ ଖୋଲିବା। ଲଗେଜ କଣ ବାହାରୁଛି ଆପଣଙ୍କୁ ସେୟାର କରୁଛି।
ହ୍ୟାଲୋ।
ଫାଷ୍ଟ ଆମର ଗୋଟେ ଟିକିଲି ଆସିଲା।
ହଁ, ପହଞ୍ଚିଲିଣି ବା।
ବ୍ଲାଉଜ, ପାଉଡର, ତାସ, ଚୁଡି, ସାବୁନ କେସ୍। ଏଟା କଣ ଛୋଟ ଛୁଆ ସାବୁନ କେସ୍ ଲୋ? ନାଇଁ ରେ, ଯୋଉ ପାଉଡର ଏଟା ଛୋଟ ଛୁଆ ଯୋଉ ପାଉଡର ମାରିକି ଇଏ କରୁ। ହଉ, ଗୋଟେ ଆରିସି।
ତୁ ତ ନେଲୁ।
ଚୁଡ଼ି, ସେ ସାଙ୍କି, ଏ ଯୋଉ ଶଙ୍ଖା ନାଇ ଦେଇଛୁ। ଇଲେ, ଏବେ କାଇଁ ଅନା କଣ କହିମି, ଛୁଆଟା
ମୁଁ ଯାଏ କରିବି,
ହେଲାଣି ନାଇବ ବୋଲି, ମାନେ ମନ ଖାଲି କନ କନ, ଖାଲି ଶଙ୍ଖା ସିନ୍ଦୁର ନାଇବ। ନାଇଁ ନାଇଁ ଦେ।
ଶଙ୍ଖା ନେଇଛୁ ନାଇଁ?
ନାଇଁ ଦେ, ନାଇଁ ଦେ, ନାଇଁ ଦେ, ନାଇଁ ଦେ, ମନ ଦୁଃଖ କରୁଛୁ। ନାଇଁ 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 ନା, ନାଇଁ ଦେ, ନାଇଁ ଦେ, ନାଇଁ ଦେ।
ଏଇଟା କଣ ଲୋ?
ବ୍ୟାଣ୍ଡ ଷ୍ଟୋନର ଦିଟା ଲାଗିଛି ଆଉ।
କେତେଟା ଦେଇଛନ୍ତି ଦେଖି।
ଷ୍ଟୋନ ଦିଟା ଲାଗିଛି।
କେତେଟା ଦେଇଛନ୍ତି ଦେଖି।
ଏଇ ଗୋଟେ ଦେଇଛନ୍ତି ନା ଦିଟା ଦେଇଛନ୍ତି?
ହୁଁ, ଦିଟା ଦେଇଛନ୍ତି। ଆଉ ମୋ ସାବୁନ କେସ୍ ଆଉ ମୋ ଦୋକାନୀ ମାଲେ ଆଉ ଲିପଷ୍ଟିକ୍।
ଲିପଷ୍ଟିକ୍।
ଲିପଷ୍ଟିକ୍। ତାପରେ ଏଠୁ ପାନିଆ ଆମର ଟୁଥପେଷ୍ଟ।
ଭଲ ଜିନିଷ ଦେଇଛନ୍ତି।
ଗୋଲାପ ଜଲ।
ଭଲ ଜିନିଷ କଣ କହୁନୁ?
ନେହା ସେପ୍ଟୋପିନ୍ ଗୋଟେ, ଅଲତା, ଆଉ କଣ ରହିଲା?
ସାମ୍ପୋ।
ସାମ୍ଫ। ଏଟା ବ୍ରସ୍, ପାତିଆ ଦେଇଛନ୍ତି, ବ୍ରସ୍ ନେଇ ସାବୁନ।
ଅଛି ବ୍ରସଟା ଥିବ।
ସାବୁନ ଦେଇଛନ୍ତି, ଲୁଗା ଦେଇଛନ୍ତି, ସଫା କରିବ। ଏଟା ସଫା କରିବ, ନେଇକି ପଳେଇବ ତ ଆଉ ସବୁ ଆଉ।
ନେଇଯିବ।
ତୁ ନେଇଯିବୁ ନା ତମ ବାପ ଘରକୁ ଆଉ?
ଶାଶୁ ଘର।
ହଁ, ଶାଶୁ ଘରକୁ। ସେଣ୍ଟଟା ଦେଇଛନ୍ତି, ସେଣ୍ଟଟା ଖୋଲ ଦିଏ।
ଟିକେ ମାରିକି ଦେଖ, ଚେକ୍ କରି କେମିତି ଲାଗୁଛି ବାସ୍ନାଟା କୋଉ ସ୍ମେଲଟା ଠିକ ଠାକ ଅଛି ନା ଦେଖ। ଲିଜିନା ଉପରେ ପକେଇକି ପ୍ରୟୋଗ କରିବ।
ନା, ତମର ଉପରେ ପକା।
ଗନ୍ଧେଇଲା ରେ, ଗନ୍ଧେଇଲା।
ବଢିଆ ସ୍ମେଲ ଅଛି, କହିଲା ଗନ୍ଧେଇଲା।
ଆଁ? ହଁ, ତୋ ଶାଶୁଘର ଯେହେତୁ ତୁ ଆଉ ହଁ, ସ୍ୱାମୀ ଜିନିଷ ଯେତେବେଳେ ସେ ଆଉ କହି ମନା କରିବ ନା ବାସିଲା କି ଗନ୍ଧେଇଲା।
ସ୍ୱାମୀ ଜିନିଷ ଯେତେବେଳେ।
ଓହୋ, ଆଉ ତ ତୁ ଏତେ ମାନ ସରିଯିବ ତ, ସରିଯିବ ତ।
ଏବେ ସ୍ୱାମୀ ଜିନିଷ ମାରିଦଉଛି, ବାହାଘର ପରେ ଲୋଭ କରିବ।
କଣ କରିବ?
ଲୋଭ କରିବ, ଆଉ ପକେଇବ ନା।
ଓହୋ, ହଉ, ଆମର ସେଣ୍ଟ ହେଇଗଲା। ତାପରେ ଗୋଟେ କଣ ଲକ୍ସ ସାବୁନ।
ସଫା ହବ ମାରି ହେଇକି।
ହଁ, ତମେ ଗୋରା ପଡିବ, ଗୋରା।
ନା, ମୁଁ ଦରକାର ନାହିଁ ମୋର।
କ୍ଲଚର ଗୋଟେ, ଆଉ କଣ ମେନ୍ ଜିନିଷଟା ସିନ୍ଦୁର।
କଣ ପଇସା?
ଆଇବ୍ରୋ।
କଣ ଟଙ୍କାଟା ପଇସା?
ଇସ୍, ଟଙ୍କାଟା ପଇସା।
ତୋ ବର ସୁସାଇଲେ ଟଙ୍କାଟେ ଦେଇଛି।
ଏ ମା, ଜୋଇଁ ପୁଅ ଦେଖିବେ ଯଦି ମନ ଦୁଃଖ କରିବେ। ହଉ ଜୋଇଁ ପୁଅ, ଟଙ୍କାଟେ ଦେଇଛ ତ ଆଉ।
ଚକୋଲେଟ ହବନି।
ଚକୋଲେଟ।
ଲଲିପପ।
ହଁ।
ଗୁଣ୍ଡି ଟଙ୍କାଟେ।
ଆଉ କଣ?
ଛୁଞ୍ଚି ନା ତ ଏଇଥିରେ ଥିଲା।
ଅଭାବ ମୋର ଦେଇଛନ୍ତି।
ଏଇଟାରେ ଥିଲା ଲୋ।
ସେଇଟା ଥିଲା, ସେ ତା ଖୋଲି ତା ଖୋଲିକିନି ଆସି ପୁରା ଛୁଞ୍ଚି ଦେଇଛି।
ଯାଇଥିଲା। ସେଇଥିରେ
ତ ଆଉ କଣ ରହିଲା? ବାକି ରହିଲା ଭଲ ଜିନିଷ ଦେଇଛନ୍ତି ଆଉ।
ପେଷ୍ଟଟା ଦାନ୍ତ ଘଷିଲେ ତୋ ଦାନ୍ତଟା ପୁରା ଷ୍ଟ୍ରଙ୍ଗ ରହିବ। ପୁରା ସଫା ହେଇଯିବ। ତୋ ବରକୁ ଯେତେବେଳେ କାମୁଡ଼ିବ।
ତ ଓକେ, ରଖିଦିଅନ୍ତୁ ଏବେ ଆପଣ। ଆଉ ଆଁ?
କାନ୍ଧ ମାରିବା ପାଇଁ ତ କହିନଥିଲୁ।
ମୋର ମନେ ନାହିଁ।
ତ ସାଙ୍ଗମାନେ, ମୁଁ ପହଞ୍ଚି ସାରିଛି ଘରେ। ସେପଟରେ ଆମ ଶାଳୀ ମ୍ୟାଡ଼ାମ ପଳେଇଛନ୍ତି, ତାଙ୍କର ଲିଜିନ ଆଉ ହଉଛି ଆଉ ଗୋଟେ ଛୁଆ କିଏ ଆଇଲେ, ସିଏ ପଳେଇଲେ। ଏପଟେ ଆମର ଘରେ ଦେଖିବା କଣ ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ତ ମୁଁ ବି ସାର୍ଟ ଖୋଲି ଦେଇଛି। ଭାଇ, ଯୋଉ ଗରମ ହଉଛି ଆମ ଆଡ଼େ, ଖାସ କରି କମେଣ୍ଟ ମାଧ୍ୟମରେ ଜଣେଇବେ, ଯୋଉମାନେ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ, ମାନେ ଆମ ଯାଜପୁରରେ ଅଧିକା ଗରମ କି ଅଲଗା ଡିଷ୍ଟ୍ରିକ୍ଟ ଅଧିକା ଗରମ। ତ ଏପଟେ ଆମର ଭାଉଜ ରାଣୀ ବନଉଛନ୍ତି ଭାତ।
ଆସୁନୁ।
ଚାଉଳ କଣ ଆଜି କି ବାର କି? ମଙ୍ଗଳବାର। ଅରୁଆ ଖାଇବ ନା କଣ? ତ ଏପଟେ ଆମର ଚୁଲିରେ ଜଳା ହଉଛି ଭାତ ବସିଛି, ଅରୁଆ ଭାତ ରୋଷେଇ ହବ। ଆମ ପାଇଁ କଣ ହେଇଛି?
ଡାଲମା।
ଆଉ କଣ?
ଡାଲି, ଆଳୁ ଭର୍ତ୍ତା, ମଟର ତରକାରୀ।
ହୁଁ, ମାନେ ଏଗୁଡ଼ା ସୁସ୍ଥ ଖାଇବା। ଯେହେତୁ ମଙ୍ଗଳବାର ଆଇଁଷ ଟିକେ ଖାଇ ହବନି, ଶନିବାର, ମଙ୍ଗଳବାର, ସୋମବାର। ତ ଖାସ କରି ଆଉ ଗୋଟେ ବଢିଆ ସୁନ୍ଦର ଜିନିଷଟେ ମୁଁ ଦେଖାଉଛି। ଆମ ଘରେ ହେଇଛି ଆମ୍ବ ସରା, ମାନେ ଘରେ ବନା ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମ୍ବ ସରାଟେ ବନା ହେଇଛି। ଦେଶୀ ଆମ୍ବ, ଆମ ବାଡ଼ିର ମାନେ ଆମ୍ବ ହଉଛି ମାନେ ବହୁତ ମିଠା। ତ ମାନେ ଖାଇବା ପାଇଁ ଆମେ ଯୋଉ 4-5 ଜଣ ଅଛୁ, ସେତିକି ଆଉ ଖାଇକି ମାନେ ଆମ୍ବରା ବଞ୍ଚୁଛି। ତ ଅନସରି ଆମ୍ବରା ଫୋପାଡ଼ିବା ଅପେକ୍ଷା ଆମ୍ବ ସରା କରାଯାଇଛି। ଆଉ ଏଇଭଳିଆ ସାତଟା କଲଣି? ଓହୋ, କୋଉଠି ଶୁଖେଇଛ? ହଉ। ଶାଳୀ ଆସିଲେ ବୁଲି ବୁଲି, ସାଙ୍ଗମାନଙ୍କ ପାଖରୁ ଆଣିଛନ୍ତି ଫେର ଗୋଟେ ଶାଢୀ କରିବା ପାଇଁ ବ୍ଲାଉଜ। ଶାଳୀଙ୍କର ଏଇଖିଣା ପ୍ରବଳ ବିଜନେସ୍। ଏଇଟା ଗୋଟେ ଶାଢୀ ଆସିଛି, ବ୍ଲାଉଜ ହବ, ଶାଳୀ ତାଙ୍କର ବନେଇବେ।
ପାଟା ତ ତମତେ ଦେଇଛ ପିନ୍ଧିବା ପାଇଁ ରଜରେ।
ହଁ, ଏଟା ଆସିଛି, ଏଇଟା ମିଛେଇ ଆଣିଛ କରିବ ବ୍ଲାଉଜ କରିବା ପାଇଁ। ତ ଓକେ ସାଙ୍ଗମାନେ, ଲେଟ୍ ବି ହେଇଗଲାଣି।
ଅରିକିଠ ବି ଅରିକିଠ ଭିଣେଇ ହେଲା, ଶାଢୀଟେ ବି ଦେଇପାରୁନାହାନ୍ତି ଯା।
ହବ ଆଉ ଶାଢ଼ୀ ଗୋଟେ, ଏଇ ଗୋଟେ କଥା। ଆଉ ବେଜି ଦେଇକି ଆଇଲେ ତ। ଓକେ ସାଙ୍ଗମାନେ, ଏବେ ଯିବା ଖାଇବା। ଆଜି ପାଇଁ ବ୍ଲଗ ବହୁତ ସର୍ଟ ବ୍ଲଗଟି ମାନେ ହେଲା, ଟାଇମ୍ ହଉନି। ଆଉ ଦୋକାନ ଫେର ଯିବା, ମାର୍କେଟ କରିବାକୁ ପଡୁଛି। ତ ରାତିରେ ଆଜି ବ୍ଲଗଟା ଗୋଟେ କରିଦେଲି। ତ ଓକେ, ଏବେ ଯିବା ଖାଇବା। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।